ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି ଯେତେ ଶୀର୍ଷ ନେତୃତ୍ୱ, ସମସ୍ତଙ୍କର ଗୋଟିଏ କଥା ଯେ ଓଡ଼ିଶାରେ ବିକଳ୍ପ ସରକାର ହେବା ପାଇଁ ଯାହା ଯାହା ଆବଶ୍ୟକ ସହଯୋଗ ଆମେ ସମ୍ପୂର୍ଣ୍ଣ ସାହାଯ୍ୟ କରିବୁ। ଓଡ଼ିଶାର ସ୍ଥିତି ବିଷୟରେ ତ ତୁମେ ବୁଲିବା ଦରକାର, ଆଗେ ସର୍ଭେ କରିବା ଦରକାର। ଓଡ଼ିଶା ସ୍ଥିତି ବିଷୟରେ ଯେତିକି ମୋ ପାଖରେ ନଲେଜ ଅଛି, ତାଙ୍କ ପାଖରେ ଅଧିକା ନଲେଜ ଅଛି, ସେ ଜାଣିଛନ୍ତି ଏବଂ ସବୁ ବିଷୟ ମୋଠୁ ସେମାନେ ଶୁଣିଲେ, ବୁଝିଲେ ଏବଂ ସେମାନେ ଓଡ଼ିଶା ସ୍ଥିତି, ଲୋକଙ୍କ ପରସେପସନ୍ ହେଉଛି, ଲୋକଙ୍କର ଭାବନା ହେଉଛି ଓଡ଼ିଶାରେ ସରକାର ପରିବର୍ତ୍ତନ ଦରକାର। ଏଇଟା ତାଙ୍କ ପାଖରେ ଡିଟେଲ ଖବର ଅଛି ଏବଂ ଏକୁ କରିବା ପାଇଁ ଆମ କାର୍ଯ୍ୟକର୍ତ୍ତା ସକ୍ରିୟ ହେବା ଦରକାର, ପରିଶ୍ରମ କରିବା ଦରକାର ଆଉ ଆମ କାର୍ଯ୍ୟକ୍ରମ ତ୍ୱରାନ୍ୱିତ ହେବା ଦରକାର। ସହଯୋଗ ସେମାନେ କରିବେ ଯେତେବେଳେ ହୋଲ୍ ହାର୍ଟେଡ଼ଲି କହୁଛନ୍ତି, ମାଗିବାର ଆବଶ୍ୟକତା କ'ଣ ଅଛି? ଛୋଟ ମନ ପ୍ରକୃତି ଥିଲେ ମାଗିବାକୁ ପଡ଼େ, କିନ୍ତୁ ଆମର ନେତାମାନେ ବହୁତ ହୃଦୟ ବିରାଟ, ସେମାନେ ସବୁ ଖୋଲା ହୃଦୟରେ ସାହାଯ୍ୟ କରନ୍ତି। ଆମର ଯାହା କାର୍ଯ୍ୟ ପଦ୍ଧତି ଅଛି, ଆମର ଯାହା ତନ୍ତ୍ର ଅଛି, ଯାହା ରଣନୀତି ତିଆରି ହେବ, ଲୋକମାନଙ୍କ ସହିତ ଚର୍ଚ୍ଚା ଆଲୋଚନା କରିକି ଏଇ ଅଞ୍ଚଳର ବିଷୟରେ ଆମେ ଯାହା ଯାହା ସାହାଯ୍ୟ ଚାହିଁବୁ ସେମାନେ କରିବେ। ସବୁ ଦିଗ ତ ମୁଁ ଆପଣଙ୍କ ଆଗରେ କହିବିନି, କାହିଁକିନା ପାର୍ଟ ଆମର ଏଇଟା ପାର୍ଟ ଅଫ୍ the strategy. କିନ୍ତୁ ହୋଲ୍ ହାର୍ଟେଡ଼ଲି ମୋର ଯିବା, ମୋ ଗସ୍ତ ସଫଳ ହେଇଛି। ମୁଁ ଫିଲ୍ କରୁଛି ଯେ କେନ୍ଦ୍ର ନେତୃତ୍ୱ ପୁରା ଓଡ଼ିଶାରେ ଓଡ଼ିଶା ପାଇଁ ସରକାର କରିବା ପାଇଁ ପୁରାପୁରି ସିରିୟସ୍ ଅଛନ୍ତି ଆଉ ସେମାନେ ସମସ୍ତେ ଲାଗିବା ପାଇଁ, ସହଯୋଗ କରିବା ପାଇଁ ଅଛନ୍ତି। କର୍ଣ୍ଣାଟକ ନିର୍ବାଚନ 5 ଦିନ ତାଙ୍କର ସିରିଜ୍ ଅଫ୍ ମିଟିଂ ଚାଲିଛି ଏବଂ ସେଥିପାଇଁ ଆମର ଆଉ ସମସ୍ତଙ୍କ ସହିତ ମୁଁ ଭେଟିକି ଆସିଛି, କେବଳ ତାଙ୍କ ସହିତ ମୋର ଭେଟ ହେଇନି।